ସାର୍, ମୁଁ ମା ମଙ୍ଗଳା କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସର ଅଧ୍ୟକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମା ମଙ୍ଗଳା କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ କରଞ୍ଜିଆରେ ଅବସ୍ଥାପିତ। ଏହା ସର୍ବପୁରାତନ। 2001 ମସିହାରୁ ଓଡ଼ିଶା ସରକାର ଏବଂ ଭାରତ ସରକାର ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ସ୍ୱୀକୃତ ପ୍ରାପ୍ତ ହୋଇଅଛି। ଏହା ଆଦିବାସୀ ବହୁଳ ଅଞ୍ଚଳ ହିସାବରେ ଆମେ ପିଲାଙ୍କର ପାଠପଢ଼ା ପାଇଁ ତାଙ୍କର ଭବିଷ୍ୟତ ଉଜ୍ଜଳ କରିପାରିବେ, ସେହି ପାଇଁ ଆମେ ଆମ ଅଞ୍ଚଳରେ ଏଇ ଫାର୍ମାସି ପାଠ୍ୟକ୍ରମ ବହୁ ଦିନରୁ ବ୍ୟବସ୍ଥା କରି ଚାଲିଆସୁଛୁ। ଏହା ଆମର ହେଉଛି ସର୍ବପୁରାତନ କଲେଜ ହିସାବରେ ବିଭିନ୍ନ ପାଠ୍ୟକ୍ରମ ସହିତ 2023 ମସିହାରେ ନୂତନ ଭାବରେ GNM course ସ୍ୱୀକୃତପ୍ରାପ୍ତ ମା ମଙ୍ଗଳା କଲେଜ ଅଫ୍ ନର୍ସିଂ ହିସାବରେ ଅଞ୍ଚଳରେ ସେବା ଯୋଗାଇ ଦେଇ ଆସିବୁ ବୋଲି ବଦ୍ଧପରିକର। ଡି ଫାର୍ମ ପାଠ୍ୟକ୍ରମ ମା ମଙ୍ଗଳା କଲେଜ ଅଫ୍ ଫାର୍ମାସ୍ୟୁଟିକାଲ
ମୋ ନାଁ ପୂଜାରାଣୀ ମହନ୍ତ। ମୁଁ କଲେଜରେ ପଢ଼ୁଛି, ମା ମଙ୍ଗଳା କଲେଜ ଅଫ୍ ନର୍ସିଂ, କରଞ୍ଜିଆ ମଙ୍ଗଳା। ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏତିକି କହିବି ଯେ କଲେଜରେ ସବୁ କିଛି ଫେସିଲିଟି ଅଛି ଆଉ ଆମର ଯିଏ ବି ଅଛନ୍ତି, ଲେକ୍ଚର ମାନେ ଅଛନ୍ତି, ସବୁ ଭଲସେ କ୍ଲାସ୍ ବି କରନ୍ତି ଆଉ ମାନେ ପୁରା କ୍ଲୋଜ୍ ବି ସବୁ ସେୟାର ବି କରନ୍ତି, ଭଲସେ ଠିକ୍ ଠାକ୍ ସେ ପଢ଼ାନ୍ତି। ଅନ୍ୟମାନେ ଯଦି କେହି ଏଠି ଆଡ଼ମିସନ୍ କରିବେ, ତାହେଲେ ସବୁ କିଛି ଫେସିଲିଟି ପାଇବେ ଆଉ ଆରାମସେ ପଢ଼ି ବି ପାରିବେ।
ନମସ୍କାର, ମୁଁ ମା ମଙ୍ଗଳା ଏଜୁକେସନାଲ ଟ୍ରଷ୍ଟର ସେକ୍ରେଟାରୀ। ଆମର ଏଇ ଯେଉଁ ମା ମଙ୍ଗଳା ଏଜୁକେସନାଲ ଟ୍ରଷ୍ଟ ଅଣ୍ଡରରେ 2001ରୁ ମା ମଙ୍ଗଳା କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ ଯେଉଁ ଡି ଫାର୍ମ 2001ରୁ ଖୋଲିଛି। 2023ରେ ତା ସହିତ ଲୋକଙ୍କର ୱାଣ୍ଟ, ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କର ୱାଣ୍ଟକୁ ଦେଖିକିରି ଆମେ ଖୋଲିଲୁ ମା ମଙ୍ଗଳା କଲେଜ ଅଫ୍ ନର୍ସିଂ, ଯେଉଁଟାକି GNM। ଯେଉଁଟା GNMଟାକ ଆମର ପ୍ରତ୍ୟେକ ଷ୍ଟ୍ରିମ୍ରୁ ପିଲା ପାଠ ପଢ଼ିପାରିବେ। କାରଣ ଆମର ଏଠି ଗରିବ ଆଦିବାସୀ ଅଧ୍ୟୁଷିତ ପିଲା, ଏମାନେ ବେଶୀ ଆର୍ଟ୍ସ ଉପରେ, ସାଇନ୍ସ ପିଲା କମ୍ ପଢ଼ନ୍ତି, ଆର୍ଟ୍ସ ବେଶୀ ପଢ଼ନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଆମେ GNMଟା ଖୋଲିଲୁ ଯେ ସେ ପିଲାମାନେ ବି କେମିତି ମେନ୍ ଷ୍ଟ୍ରିମ୍କୁ ଆସିକିରି ଟେକ୍ନିକାଲ ଲାଇନ୍କୁ ଯାଇପାରିବେ। ତେଣୁ ଆମେ GNMଟାକୁ ଖୋଲିଲୁ। ଅବସ୍ଥା ଆମର ଲାବୋରେଟୋରୀ, ୱେଲ୍ ଇକ୍ୱିପ୍ଡ ଲାବୋରେଟୋରୀ ଅଛି ଆଉ ଫ୍ୟାକଲ୍ଟି, ଫୁଲ୍ ଫ୍ଲେଜେଡ଼ ଫ୍ୟାକଲ୍ଟି ଅଛି। ଅନ୍ୟ କଲେଜ ଭଳି ଦୁଇ ତିନିଟା ଫ୍ୟାକଲ୍ଟିକୁ ନେଇକି କ୍ଲାସ୍ ହେଉନି, ଆମର ଫୁଲ୍ ଫ୍ଲେଜେଡ଼ ଆଠଟା ଫ୍ୟାକଲ୍ଟି ଅଛନ୍ତି। ଆଉ ହଷ୍ଟେଲ ପ୍ରୋଭାଇଡ଼ କରିଛୁ। ଲେଡ଼ିଜ୍ ହଷ୍ଟେଲ ଅଛି, ଜେଣ୍ଟସ୍ ହଷ୍ଟେଲ, ଦୁଇଟା ଜେଣ୍ଟସ୍ ହଷ୍ଟେଲ ଅଛି। କ୍ୟାଣ୍ଟିନ୍ର ପ୍ରୋଭାଇଡ଼ କରାହେଇଛି, କ୍ୟାଣ୍ଟିନ୍ ଅଛି। ଗତ ବର୍ଷରୁ କ୍ଲାସ୍ ଆରମ୍ଭ ହେଇଛି। ଏ ବର୍ଷ 2024-25ର ଆଡ଼ମିସନ୍ ଚାଲିଛି। ତେଣୁ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଏ କଲେଜ ସର୍ବପୁରାତନ କଲେଜ ଏବଂ ଆ ଉପରେ ଆପଣ ଆସ୍ଥା ବିଶ୍ୱାସ ରଖିପାରିବେ। ତେଣୁ ଆମେ ଯେମିତି ଏ କଲେଜକୁ ଉତ୍ତରୋତ୍ତର ଉନ୍ନତି କରିବାରେ ଆମକୁ ଆପଣମାନେ ସାହାଯ୍ୟ କରନ୍ତୁ।